ଦୁର୍ଘଟଣାରେ ପ୍ରାଣ ହରାଇ ବି ବଞ୍ଚାଇଲେ 6 ଜଣଙ୍କ ଜୀବନ। ମୃତ ସୁରଜ କେବଳ ନୂଆ ଜୀବନ ଦେଇନାହାନ୍ତି, ବରଂ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଲାଲସିଂ ଅଞ୍ଚଳର ସୁରଜ ସେଠୀଙ୍କ ପରିବାରକୁ ପ୍ରଶଂସା କରିଛନ୍ତି। ସୁରଜଙ୍କ ପରିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ପୁଅର ତ୍ୟାଗ ପାଇଁ ସୁରଜଙ୍କ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ସୁରଜଙ୍କ ପରିବାରକୁ ଘର ଡିହ, ବିଜୁ ପକ୍କା ଘର ଏବଂ 5 ଲକ୍ଷ ଟଙ୍କାର ସହାୟତା ରାଶି ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହ ଅଙ୍ଗଦାନ ଭଳି ମହତ୍ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ସୁରଜଙ୍କ ନାଁରେ ବାର୍ଷିକ ପୁରସ୍କାର ବ୍ୟବସ୍ଥା ପାଇଁ ଘୋଷଣା ହୋଇଛି। ସୁରଜ ସୁରଟର ଏକ ପାୱାର ଲୁମ୍ରେ ସୁପରଭାଇଜର ଭାବରେ କାମ କରୁଥିଲେ। ଏକ ସଡ଼କ ଦୁର୍ଘଟଣାରେ ସେ ଗୁରୁତର ହୋଇଥିଲେ। ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏହାପରେ ତାଙ୍କ ଶରୀରରୁ ହୃତ୍ପିଣ୍ଡ, କିଡନୀ, ଲିଭର ଓ ଚକ୍ଷୁ ଦାନ କରିଥିଲେ ପରିବାର ଲୋକେ। ବିଭିନ୍ନ ସ୍ଥାନରେ 6 ଜଣଙ୍କ ପାଖରେ ଏହାର ପ୍ରତିରୋପଣ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଯେଭଳି ଉଦାହରଣ ସୃଷ୍ଟି କରିଛନ୍ତି ସୁରଜ, ମୃତ୍ୟୁ ପରେ ବି ସେ ଲୋକଙ୍କୁ ଜୀବନ ଦାନ ଦେଇଛନ୍ତି ଏବଂ ଏହାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ପ୍ରତିବର୍ଷ ସୁରଜଙ୍କ ନାଁରେ ମଧ୍ୟ ପୁରସ୍କାର ଦିଆଯିବ। ତ କିଭଳି ଏହାକୁ ନେଇ ଚର୍ଚ୍ଚା ହେଉଛି, କ'ଣ କହିବାକୁ ଚାହିଁବେ ଏ ସମ୍ପର୍କରେ?
ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଯେ ସବୁଠି ସେଇ ଗୋଟିଏ ଚର୍ଚ୍ଚା, ସୁରଜ, ସୁରଜ, ସୁରଜ। କିଏ ସେ ସୁରଜ, ଯିଏକି ଅନ୍ଧାରେ ମଧ୍ୟ ଆଲୁଅ ଦେଖାଇ ପାରୁଛି, ଅର୍ଥାତ୍ ତାଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କର ସ୍ମୃତି ଛାଡ଼ି ଯାଇଛନ୍ତି, ଯାହାକୁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଶଂସାର ମୋହର ମାରିଛନ୍ତି। ଆଜ୍ଞା ହଁ, ଆମେ କଥା ହେଉଛେ, ଆମେ ଆଲୋଚନା କରୁଛେ ଭଞ୍ଜନଗର ଅଞ୍ଚଳର ସୁରଜ ସେଠୀଙ୍କ ସମ୍ପର୍କରେ। ତ ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଏକ୍ସପର୍ଟ ମଧ୍ୟ ଅଛନ୍ତି, ପ୍ରଫେସର ଅଛନ୍ତି, ଡକ୍ଟର ମଧ୍ୟ ଆମ ସହିତ ଅଛନ୍ତି। ଏଥିପାଇଁ ଆମେ ଆଲୋଚନାକୁ ରଖିଛୁ ଯେ କାରଣ ସିଏ ଯେଉଁ ଉଦାହରଣ ଛାଡ଼ି ଯାଇଛନ୍ତି, ନିଶ୍ଚିତ ରୂପେ ତାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ତ ପ୍ରଥମେ ଆମେ ଯେଉଁ ଅଙ୍ଗଦାନ କଥା ଆମେ ଆଲୋଚନା କରିବା, ଯେଉଁ ଅଙ୍ଗ ପ୍ରଦାନ କଥା ଆମେ ଆଲୋଚନା କରିବା, କାରଣ ସାଧାରଣରେ ଗୋଟେ ସ୍ଲୋଗାନ ଦିଆଯାଇଥାଏ ଯେ ରକ୍ତଦାନ ମହାପୁଣ୍ୟ, ତା ସହିତ ପରେ ପରେ ଯୋଡ଼ି ହେଇଛି ଚକ୍ଷୁଦାନ ମହାପୁଣ୍ୟ। କିନ୍ତୁ ବର୍ତ୍ତମାନ ଅଙ୍ଗ କଥା ଉଠୁଛି, ଯାହାକି ସୁରଜ ସମସ୍ତ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରି ଚାଲିଯାଇଛନ୍ତି। ଯଦିଓ ସେ ଏଇ ପାରିରେ ନାହାନ୍ତି, ଆର ପାରିକୁ ଚାଲିଯାଇଛନ୍ତି, କିନ୍ତୁ ସେ ଯାହା ତ୍ୟାଗ କରି ଯାଇଛନ୍ତି, ନିଶ୍ଚିତ ରୂପେ ସବୁ ମହଲରେ ତାକୁ ପ୍ରଶଂସା କରୁଛନ୍ତି। ଆମେ ପ୍ରଥମେ ଆରମ୍ଭ କରିବା ବି ନାଗେଶ୍ୱର ରାଓ ସୁବୁଦ୍ଧି ସାର୍, ଯିଏକି ବ୍ରହ୍ମପୁର MKCG medical କଲେଜର ଚକ୍ଷୁ ବିଭାଗର ପ୍ରଫେସର ଥିଲେ, HOD ଥିଲେ। ସାର୍, ଆପଣଙ୍କର ସମୟରେ ଅନେକ ଚକ୍ଷୁ ଯେଉଁମାନେ କି ଦାନ କରିଛନ୍ତି, ତାଙ୍କର ଅନ୍ୟମାନଙ୍କ ପାଖରେ ଆପଣ ତାକୁ ପ୍ଲାଣ୍ଟେସନ କରିଛନ୍ତି। ତ ବର୍ତ୍ତମାନ ଯେଉଁ ସୁରଜଙ୍କର କଥା ଯେତେବେଳେ ଆମେ ଉଠାଉଛେ, ଯେଉଁ ବିଭିନ୍ନ ଅଙ୍ଗ କଥା ମଧ୍ୟ ଉଠୁଛେ, ଲିଭର କଥା କୁହନ୍ତୁ, କିଡନୀ କଥା କୁହନ୍ତୁ, ତାହା କ'ଣ ସମ୍ଭବ କି? ସେ ଦିଗରେ ଯେଉଁ ଆମେ ଦେଖୁଛେ ଯେ ବିଭିନ୍ନ ସଂଗଠନ ଯେଉଁମାନେ କି ଆମ ସହିତ ଯୋଡ଼ିଛନ୍ତି, ସେମାନେ ମଧ୍ୟ ବାରମ୍ବାର ମୋଟିଭେଟ୍ କରୁଛନ୍ତି ଲୋକମାନଙ୍କୁ ଯେ ମୃତ୍ୟୁ ପରେ ସେସବୁ ଆମେ ଦାନ କରିବା କଥା। ଯେଉଁ ଆପଣଙ୍କର ସମୟରେ ଯାହା ସବୁ କରିଛନ୍ତି, ଟିକେ ସଂକ୍ଷେପରେ ଟିକେ କୁହନ୍ତୁ ଯେ ଚକ୍ଷୁ ଦାନ ସହିତ ଏଇଗୁଡ଼ାକ ବର୍ତ୍ତମାନ ଯେଉଁ ଯୋଡ଼ା ହେଇଛି, କେତେ ଦୂର ସମ୍ଭବ?
ବର୍ତ୍ତମାନ ଆମେ ଦେଖୁଛୁ, ବିଗତ 10 ବର୍ଷ ଧରି ଆମେ ଚକ୍ଷୁ ପ୍ରତିରୋପଣ କରୁଛୁ। ଆମେ ବ୍ରହ୍ମପୁର ମେଡ଼ିକାଲ କଲେଜରେ କରିଛୁ, 450ରୁ ଉର୍ଦ୍ଧ୍ୱ ପ୍ରତିରୋପଣ କରିଛୁ। କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ନିହାତି ଦରକାର ପଡ଼ିଲାଣି। ବିଭିନ୍ନ ପ୍ରକାର ଯଥା ଲିଭର କହନ୍ତୁ କି ଆପଣ କିଡ଼ନୀ କହନ୍ତୁ, ଏଗୁଡ଼ା ନିହାତି ଦରକାର। କିନ୍ତୁ ଲୋକଙ୍କ ମନରେ ଏବେ ପର୍ଯ୍ୟନ୍ତ ସଚେତନତା ସୃଷ୍ଟି ହେଇନି, ସେଟା ମଧ୍ୟ ସୃଷ୍ଟି କରିବା ଦରକାର। ପ୍ରତ୍ୟେକ ଅଙ୍ଗ ପଡ଼ିଲା ପରେ ନଷ୍ଟ ହୋଇଯାଏ କିମ୍ବା ପୋତି ଦିଅନ୍ତି, ପୋତିଲା ପରେ ନଷ୍ଟ ହୋଇଯାଏ। ଯଦି ଆମେ ଏଇଟାକୁ ଯଦି ଦାନ କରିବା, ଆମ ବିଭିନ୍ନ ପ୍ରକାର ରୋଗୀ ଅଛନ୍ତି ଯେଉଁମାନଙ୍କ ଯଦି ଦେହରେ ଲାଗିବ, ତା ଦ୍ୱାରା ବହୁତ କିଛି ସେମାନେ ଉପକୃତ ହୋଇପାରିବେ। ଏବେ ଦେଖନ୍ତୁ, ଆସନ୍ତୁ, ଆମ ଯେଉଁ ସୁରଜ ବାବୁ ଯାହା ଦେଲେ ଆଜ୍ଞା, ଏଇଟା ପୃଥିବୀରେ ବିରଳ। ଏମିତି ଲୋକ ବହୁତ କମ୍ ଥାଆନ୍ତି ଆମ ଦେଶରେ କି ଆମ ପୃଥିବୀରେ। ଏମିତି ଲୋକ ଯଦି ଦିଅନ୍ତି ବିଭିନ୍ନ ପ୍ରକାର ଅଙ୍ଗ, ଯେଉଁଟାକି ଆମର
ସିଏ ଚାଲି ଯାଇଛନ୍ତି, କିନ୍ତୁ ଅନ୍ୟ ଜଣକୁ ଜୀବନ ଦେଇକି ଚାଲିଛନ୍ତି। ସାର୍, ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁମାନେ କି ଆମର ଅଗଣିତ ଦର୍ଶକ ଯୋଡ଼ି ହେଉଛନ୍ତି ଆମ ସହିତ, ତାଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ସାଧାରଣତଃ ଚକ୍ଷୁଦାନ ସମ୍ପର୍କରେ ସେମାନେ ଜାଣିଛନ୍ତି, ରକ୍ତଦାନ ସମ୍ପର୍କରେ ସେମାନେ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଅଙ୍ଗଦାନ କଥା, ମୃତ୍ୟୁର କେତେ ସମୟ ପରେ ତାହା ସମ୍ଭବପର ହୋଇପାରିବ ଯେ ତାଙ୍କର ଶରୀରରୁ ବାହାର କରି ଅନ୍ୟ ପାଖରେ ପ୍ରତିରୋପଣ କରାଯାଇପାରିବ?
ଆମେ 4ରୁ 6 ଘଣ୍ଟା ଭିତରେ ଆମେ ଚକ୍ଷୁଟି ନେଉ। ଚକ୍ଷୁଟି ଦେଇ ଆମେ ବାହାର କରି ତାକୁ ଭଲ ଭାବେ ସଂରକ୍ଷିତ କରି ରଖୁ। ଆମ ଚକ୍ଷୁ ବ୍ୟାଙ୍କ ଅଛି, ଯେଉଁଥିରେ ଭଲ ସଂରକ୍ଷିତ ରଖି 6 ଘଣ୍ଟା ଭିତରେ କଲେକ୍ସନ୍ କଲା ପରେ 24 ଘଣ୍ଟା ଭିତରେ ତାକୁ ପ୍ରତିରୋପଣ କରୁ। ସେମିତି ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁଟାକି ଆମର ମୃତ୍ୟୁ ପୂର୍ବରୁ କିମ୍ବା ବ୍ରେନ୍ ଡେଥ୍ ମାନଙ୍କର ହେଇଥିବ, ସେଗୁଡ଼ାକରେ ଲିଭର କହନ୍ତୁ, କିଡ଼ନୀ କହନ୍ତୁ, ଯେଉଁଟାକି ବହୁତ ଉପକାର ଆସୁଛି। ଆଉ ମୃତ୍ୟୁ ପରେ କେବଳ ଆମ ଦୁଇଟି ଜିନିଷ, ଚକ୍ଷୁ ଏବଂ ସ୍କିନ୍ ମଧ୍ୟ, ଚର୍ମ ମଧ୍ୟ ଆମେ ଟିକେ ବାହାର କରିପାରିବୁ। 2-3 ଘଣ୍ଟା ଚର୍ମ ବାହାର କରି ତାକୁ ବି ଉପଯୁକ୍ତ କରିପାରିବୁ ଆମେ।
ଆଉ ଜଣେ ଡାକ୍ତରଙ୍କ ମୁହଁରୁ ଆମେ ଶୁଣିବା, ଯେଉଁ ବର୍ତ୍ତମାନ ଯେଉଁ ଗୋଟେ ଚର୍ଚ୍ଚା ଚାଲିଛି ଯେ ସୁରଜଙ୍କର ଯେଉଁ ତ୍ୟାଗକୁ ନେଇକି, ଯେ ତାଙ୍କର ଯାହା ସବୁ ଅଙ୍ଗ ପ୍ରତିରୋପଣ କରାଗଲା ତାଙ୍କ ଶରୀରରୁ ବାହାର କରାହେଇକି, ତାହା କ'ଣ ସମ୍ଭବ କି? ଓଡ଼ିଶାରେ ସମ୍ଭବ ହୋଇପାରିବ କି, ନା କି କେବଳ ବାହାର କର୍ପୋରେଟ୍ ମେଡିକାଲରେ ସେଗୁଡ଼ା ସବୁ ସମ୍ଭବ?
ସବୁଆଡ଼େ ସମ୍ଭବ ହେଇପାରିବ। ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଗୋଟେ ଡକ୍ଟର ଦରକାର, ଯିଏକି ଟ୍ରେନ୍ ଥିବା ଦରକାର ଏଇ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ। ହେଲା ପରେ ଡେଫିନେଟଲି ଯେକୌଣସି ହସ୍ପିଟାଲରେ, କିନ୍ତୁ ସେଟଅପ୍ ଟିକେ ଦରକାର। ଅପରେସନ୍ ସେଟଅପ୍ଟା, ଓଟି ଯେଉଁଟା ଆମେ କହୁଛୁ, ଅପରେସନ୍ ରୁମ୍ ଯେଉଁଟା କହୁଛୁ, ସେଇଟା ପ୍ରପରଲି ଥିଲେ ଡେଫିନେଟଲି ଯେଉଁଠି ବି ଯେକୌଣସି ହସ୍ପିଟାଲରେ ବି ଟ୍ରାନ୍ସପ୍ଲାଣ୍ଟ ହେଇପାରିବ। ବଟ୍ ପ୍ରତ୍ୟେକ ହସ୍ପିଟାଲ ଯେଉଁଠି ଟ୍ରାନ୍ସପ୍ଲାଣ୍ଟ ହେବ, that needs to be registered. ସେ ରେଜିଷ୍ଟର୍ଡ ଥିବା ପଡ଼ିବ ହ୍ୟୁମାନ୍ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟେସନ୍ ଆକ୍ଟ ଯେଉଁଟା
ସରକାରଙ୍କର ଆଇନ ପରିସରଭୁକ୍ତ ହୋଇଥିବା ଦରକାର ନିଶ୍ଚିତ। ଆଉ ଗୋଟେ ଆମେ ବର୍ତ୍ତମାନ ଆଲୋଚନା କରିବା ସାର୍, ଯେଉଁ ଲୋକଙ୍କୁ ସଚେତନ କରିବା ପାଇଁ ପଡ଼ୁଛି, ଆପଣଙ୍କର ଯେଉଁ ସଂଗଠନ ଅଛି ଲୋକଙ୍କୁ ସଚେତନ କରୁଛନ୍ତି। ଆଉ ଗୋଟେ କଥା ହେଲା, ଆମେ ଦେଖୁଛେ ଯେ ଯିଏ ମୃତ୍ୟୁବରଣ କରୁଛନ୍ତି, ଯଦିଓ ତାଙ୍କର ପୂର୍ବରୁ ତାଙ୍କର ଇଚ୍ଛା ପତ୍ରରେ ସେ ସ୍ୱାକ୍ଷର କରିଥାଉଛନ୍ତି, କିନ୍ତୁ ତାଙ୍କର ମୃତ୍ୟୁ ପରେ ତାଙ୍କ ପରିବାରଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥାଉଛି। ସେତେବେଳେ ସେମାନେ କେତେ ଦୂର ମୋଟିଭେଟ୍ ହେବେ? କାରଣ ଜଣଙ୍କର ମୃତ୍ୟୁ ପରେ ସିଏ ତ ଆସିକି ଆଉ କହିବନି ଯେ ମୋର ଅଙ୍ଗ ଦାନ କରିଦିଅ ବୋଲି। ପରିବାରଙ୍କର ଭୂମିକା ବେଶ ଗୁରୁତ୍ୱ ଥାଉଛି। ସେତେବେଳେ କେମିତି ଆପଣ ମୋଟିଭେଟ୍ କରୁଛନ୍ତି?
ଆମେ ସେ ପରିବାର ଲୋକଙ୍କୁ, ତାଙ୍କର ପୁଅ ଝିଅ ଯେଉଁମାନେ ଥାଆନ୍ତି, ତାଙ୍କ ପାଖକୁ ଆମେ ଯାଉ, ତାଙ୍କୁ ମୋଟିଭେଟ୍ କରୁ। ସେମାନେ ଯଦି କନସେଣ୍ଟ ବାପା ଦେଇଥିଲେ ବି, ସେମାନେ ଜାଣିଥାନ୍ତେ ଯେ ବାପା ମା ତାଙ୍କର କନସେଣ୍ଟ ଦେଇଛନ୍ତି। ସେଇ ସମୟ ସେଇ ପରିପ୍ରେକ୍ଷୀରେ ଆମେ ତାଙ୍କର ପାଖ ଲୋକ ସେମାନଙ୍କ ପାଖକୁ ଗଲା ପରେ ସେମାନେ ନିଶ୍ଚୟ ଫିଲ୍ କରନ୍ତି ଯେ ମୋ ବାପାଙ୍କର ଲାଷ୍ଟ ଇଚ୍ଛା ଥିଲା, ଏ ଇଚ୍ଛାକୁ ଆମେ ତାହାକୁ କନସେଣ୍ଟ ଦେଲେ ତାଙ୍କର ଆତ୍ମା ସଦ୍ଗତି ହେବ, ଏଇ ବିଶ୍ୱାସ ତାଙ୍କର ରହିଛି। ସେମାନେ ସେଇ ଜିନିଷ କରନ୍ତି। ଆମେ ସକ୍ସେସ୍ ରେଟ୍ 90% ଅଛି। I donation ଯେଉଁ ହେଇଛି, ଆମେ ବହୁତ କରିଛୁ। ଓଡ଼ିଶାରେ ହାଇଏଷ୍ଟ I donation franchise.
ଆମେ କହିପାରିବା ଯେ ଗୋଟେ ଧର୍ମର ଗୋଲକ ଧନ୍ଦା ଭିତରେ ସେମାନେ ଫସିଯାଆନ୍ତି ତାଙ୍କ ପରିବାର ଲୋକ, ଯାହାଫଳରେ କି ତାଙ୍କ ବାପା ମାଙ୍କର ଇଚ୍ଛାକୁ ସ୍ୱୀକୃତି ଜଣାଇବାକୁ ଯାଇ ସେମାନେ ମଧ୍ୟ ରାଜି ହୁଅନ୍ତି ଶେଷରେ।
ଆଜ୍ଞା, ଇଏ ଯେଉଁ ଧର୍ମ କଥା କୁହାଯାଉଛି, ମଣିଷଟା ପୋଡ଼ିଗଲା ପରେ ତାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ପୋଡ଼ି ପୋଡ଼ି ଯେଉଁ ଯିବ, ଆଉ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ମିଳିବାଟା ବହୁତ କଷ୍ଟ, ମାନେ କୌଣସି ମତେ ମଣିଷ ତିଆରି କରିପାରିବାନି ଅଙ୍ଗ ପ୍ରତ୍ୟଙ୍ଗ। ଆଉ ଯେଉଁ ଦାନଟା ସମ୍ପୂର୍ଣ୍ଣ ରୂପେ ମାନେ ବିଚିତ୍ର, ସମ୍ପୂର୍ଣ୍ଣ ରୂପେ ଅଭାବନୀୟ, ସେ ଅଙ୍ଗଟା ଦାନ କଲେ ତାଠୁ ବଡ଼ି ଦାନ ଆଉ କିଛି ନାହିଁ।
ବଡ଼ ଦାନ ଆଉ କିଛି ନାହିଁ। ନିଶ୍ଚୟ ସାର୍, ଆପଣମାନେ ଯେଉଁ ସଚେତନ କରୁଛନ୍ତି ଲୋକଙ୍କୁ, କେତେ ଦୂର ସକ୍ସେସ୍ ହେଉଛନ୍ତି ଆପଣ?
ଚକ୍ଷୁଦାନ ଉପରେ ଆମେ ବ୍ରହ୍ମପୁର ସହରରେ ଏବଂ ଓଡ଼ିଶାରେ ବହୁତ ସଫଳତା ହାସଲ କରିଛୁ।
ଅଙ୍ଗଦାନ କଥା ଯୋଉ
ଅଙ୍ଗଦାନ କଥା ବ୍ରହ୍ମପୁର ସହରରେ ବର୍ତ୍ତମାନ ଆମେ 6ଟି ଖଣ୍ଡେ ଅଙ୍ଗ ଦାନ କରାଗଲାଣି। ଅଙ୍ଗଦାନ ସମ୍ପର୍କରେ ଲୋକଙ୍କର ଗୋଟେ ମନରେ ସ୍ପଷ୍ଟତା ଆସିବାକୁ ପଡ଼ିବ।
ନିଶ୍ଚିତ ଏଇଟା ଗୋଟେ ମାଇଲ ଖୁଣ୍ଟ ଆମେ କହିପାରିବା। ଆପଣ ଯୋଉ 6ଟା କଥା କହୁଛନ୍ତି, ନିଶ୍ଚିତ ଗୋଟେ ମାଇଲ ଖୁଣ୍ଟ ବୋଲି କହିପାରିବା। କ'ଣ କହିବେ, ଏବେ ବର୍ତ୍ତମାନ ସେ ସମୟ ଆସିଛି କି ଲୋକମାନେ ସଚେତନ ହେଲେଣି?
ଲୋକମାନେ ଏଠି ବ୍ରହ୍ମପୁରରେ ସାଧାରଣତଃ ଶରୀର ଦାନ ହିଁ ହେଇପାରୁଛି, ଅଙ୍ଗଦାନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଅଙ୍ଗ ବୋଲିଲେ କେବଳ ଆଖି ହିଁ କେବଳ ଏଇଠି ସଂରକ୍ଷିତ ହେଇପାରୁଛି। ତା ପାଇଁ ଗୋଟେ ବ୍ୟାଙ୍କ ଦରକାର।
ନିଶ୍ଚିତ ରୂପେ ଆମେ କହିପାରିବା ଯେ ବର୍ତ୍ତମାନ ସୁରଜ ସେଠୀ ମୃତ୍ୟୁ ପରେ ବି ସମସ୍ତଙ୍କର ଚକ୍ଷୁ ଖୋଲି ଦେଇଛନ୍ତି, ଅର୍ଥାତ୍ ସମସ୍ତଙ୍କୁ ସଚେତନ ମଧ୍ୟ କରିଦେଇଛନ୍ତି। ନିଶ୍ଚିତ ରୂପେ ଆମେ ଆଶା କରିବା ତାର ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିବ, ସମାଜ ଉପରେ ପଡ଼ିବ, ଆଉ ନିଶ୍ଚିତ ରୂପେ ଲୋକମାନେ ଆଗେଇ ଆସିବେ। ଏ ଯେଉଁ ବିଭିନ୍ନ ସଂଗଠନ ଏ ଦିଗରେ କାମ କରୁଛନ୍ତି, ସେମାନେ ମଧ୍ୟ ସେ ଦିଗରେ ସଫଳତା ପାଇବେ। ସୁନିତା।
ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆଲୋଚନା କରୁଥିଲେ। ମୃତ୍ୟୁ ପରେ ବି ଜୀବନ ଦାନ କରି ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି ସୁରଜ ସେଠୀ ଏବଂ ତାଙ୍କ ନାଁରେ ପ୍ରତିବର୍ଷ ପୁରସ୍କାର ପ୍ରଦାନ କରାଯିବ ଏବଂ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଶଂସା କରିଛନ୍ତି। ସୁରଜ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଅଙ୍ଗ ଦାନ ନେଇ ଲୋକଙ୍କୁ ଏହା ପ୍ରେରଣା ଯୋଗାଇବ ଏବଂ ସଚେତନ କରିବ ମଧ୍ୟ ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।